Sahu Education. Dear student, ଆଜି ଆମେମାନେ ସେଟ୍ ତତ୍ତ୍ୱର ବଣ୍ଟନ ନିୟମ ବିଷୟରେ ପଢ଼ିବା। ବଣ୍ଟନ ନିୟମର ଦୁଇଟି ସୂତ୍ର ରହୁଛି। ଗୋଟିଏ ହେଉଛି A union bracket of B intersection C equal to A union B intersection A union C ଏବଂ ଦ୍ୱିତୀୟଟି ହେଉଛି A intersection bracket of B union C equal to bracket of A intersection B union bracket of A intersection C। ତ ଆମେ ତିନୋଟି ଡିଫରେଣ୍ଟ ସେଟ୍ ନେବା ଏବଂ ଏହାକୁ ପ୍ରୁଭ୍ କରିବା। ତ ଏ ସେଟ୍ ନେବା 1, 2, 3, 4, ବି ସେଟ୍ ନେବା 3, 4, 5, 6, ସି ସେଟ୍ ନେବା 1, 3, 5। ଓକେ, ତ ବର୍ତ୍ତମାନ ଆମେ ପ୍ରଥମ ସୂତ୍ରର LHS ଟିକେ ନେବା। LHS is equal to A union bracket B intersection C। ତ A ର element 1, 2, 3, 4 union B ର element 3, 4, 5, 6 intersection C ର element 1, 3, 5। ତ ଆମେ ଏଠି ଦେଖିବା 1, 2, 3, 4 first element union B ଆଉ C ର intersection value ଆସିବ 3 ଆଉ 5। ତ ପ୍ରଥମ ସେଟ୍ ଏବଂ ଦ୍ୱିତୀୟର ଉପାଦାନ ଗୁଡ଼ିକର ୟୁନିୟନ ଯଦି ନେବା, ଆମେ ପାଇବା 1, 2, 3, 4, 5, 1, 2, 3, 4, 5 ହେଲା LHS। ତ ଚାଲ ଦେଖିବା RHS, ଯୋଉଟାକି A union B intersection A union C। ତ A ର ଏଲିମେଣ୍ଟ ଗୁଡ଼ିକ ଦେଲା 1, 2, 3, 4 union B ର ଏଲିମେଣ୍ଟ 3, 4, 5, 6, ବର୍ଗବନ୍ଧନୀ ଶେଷ। Then intersection A ର element 1, 2, 3, 4 union C ର element 1, 3, 5, ବର୍ଗବନ୍ଧନୀ ଶେଷ। ତ ପ୍ରଥମ ଦୁଇଟିର ୟୁନିୟନ ହେଉଛି 1, 2, 3, 4, 5 ଆଉ 6। ଦ୍ୱିତୀୟରେ A union C ର ଭ୍ୟାଲୁ ହେବ 1, 2, 3, 4, 5, 1, 2, 3, 4, 5। ତ ଏ ଦୁଇଟିର ଇଣ୍ଟରସେକ୍ସନ ଦେଖିବା 1, 2, 3, 4, 5। ତ ଯୋଉଟାକି LHS ଓ RHS ସମାନ ଉତ୍ତର ବାହାରୁଛି। ତ ଆମେ ଲେଖିବା therefore LHS equal to RHS। ବର୍ତ୍ତମାନ ଏହି A ସେଟ୍, B ସେଟ୍ ଏବଂ C ସେଟ୍ କୁ ନେଇ ଦ୍ୱିତୀୟ ସୂତ୍ରଟାକୁ ପ୍ରୁଭ କରିବା, ଯୋଉଟାକି ଦେଇଛି A intersection bracket of B union C equal to bracket of A intersection B union bracket of A intersection C। ତେଣୁ ଆମେ B2 ର LHS part ନେବା। LHS is A intersection bracket of B union C। ତ A ର element 1, 2, 3, 4 intersection ବର୍ଗବନ୍ଧନୀ ଭିତରେ B ର element 3, 4, 5, 6 union 1, 3, 5। ସମାଧାନ କଲେ ଏହା 1, 2, 3, 4 intersection ଆମର ୟୁନିୟନ ହେବ B ଆଉ C ର 1, 3, 4, 5, 6, 1, 3, 4, 5 ଆଉ 6। ଓକେ, ତ ଆମେ ଦେଖିବା ଇଣ୍ଟରସେକ୍ସନ କେତେ ଆସିବ। 1 3 1 3 4, 1 3 4। ତ ଦେଖିବା ନେକ୍ସଟ RHS। RHS ଦେଇଛି A intersection B union A intersection C। ତ ପ୍ରଥମେ A ର ଏଲିମେଣ୍ଟ ଲେଖିବା 1 2 3 4, ଇଣ୍ଟରସେକ୍ସନ B ର ଏଲିମେଣ୍ଟ ହେଲା 3 4 5 6। ବର୍ଗବନ୍ଧନୀ ଶେଷ, ପୁଣି ବର୍ଗବନ୍ଧନୀ ଆରମ୍ଭ। A ର ଏଲିମେଣ୍ଟ 1 2 3 4, ଇଣ୍ଟରସେକ୍ସନ C ର ଏଲିମେଣ୍ଟ 1 3 5। ତ ଆମେ ଦେଖିବା ଫାର୍ଷ୍ଟ A intersection B, ଯୋଉଠିକି ଆମର ଉତ୍ତର ଆସିବ 3 4, ୟୁନିୟନ A intersection C, ଯୋଉଟା ଉତ୍ତର ଆସିବ 1 ଆଉ 3। ତ ଏ ଦୁଇଟିର ୟୁନିୟନ ଯଦି ନେବା, ଆମେ ପାଇବା 1 3 4, ଯୋଉଟାକି LHS ସଙ୍ଗେ ସମାନ। ତ ଆମେ ଲେଖିବା LHS equal to RHS। ଏପରି ଆମେ ଅନ୍ୟାନ୍ୟ ଏକ୍ଜାମ୍ପଲ ନେଇକରି ବଣ୍ଟନ ନିୟମର ଦୁଇଟି ସୂତ୍ରକୁ ପ୍ରମାଣ କରିପାରିବା। ତ ଆଜି ପାଇଁ ଆମର କ୍ଲାସ୍ ଏତିକିରେ ଶେଷ ହେଲା। ତ ନେକ୍ସଟ ଭିଡ଼ିଓ ପାଇଁ ତୁମମାନଙ୍କୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପାଇପାରିବେ।